ମଣ୍ଡେଇ ମଞ୍ଚରେ ମୁହାଁମୁହିଁ, ଗାଳିରେ କମ୍ପିଲା ନବରଙ୍ଗପୁର ମଣ୍ଡେଇ ମଞ୍ଚ। ମଣ୍ଡେଇ ମଞ୍ଚ ପାଲଟିଗଲା ରାଜନୀତିର ରଣ ଆଖଡ଼ା। ବିଜେଡିର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ତାଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ ଜିଲ୍ଲାପାଳଙ୍କ ଉପରେ ବିଗିଡ଼ିଥିଲେ। ଏହି ମଞ୍ଚ ବିଜେପିର ମଞ୍ଚ ନୁହେଁ, ତାଙ୍କୁ ଅତିଥିଙ୍କର ଶେଷ ସ୍ଥାନରେ ଚୌକି ଦିଆଯାଇଥିବାର ଅଭିଯୋଗ କରିବା ସହିତ ଜିଲ୍ଲାର ବିକାଶକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରତିଶ୍ରୁତିକୁ ଦୋହରାଇଥିଲେ। ସେ ବିଜେପିକୁ ସମାଲୋଚନା କରି କହିଥିଲେ, ଡିଜିଟାଲ ଦୁନିଆ ହୋଇଥିବା ବେଳେ ଏବେ ଗାଁରେ ନଳକୂଅ ଦରକାର ପଡୁଛି। ରନ୍ଧାରୀଙ୍କର ଏଭଳି କଥା ଉପରେ ମଞ୍ଚ ତଳେ ଥିବା ବିଜେପି କର୍ମୀମାନେ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ, ପରସ୍ପରକୁ ଆକ୍ଷେପ କରିଥିଲେ। ଶେଷରେ ରାଗିଯାଇ ମନୋହର ରନ୍ଧାରୀ ନିଜକୁ ବାଘ ବୋଲି କହିଥିଲେ ଏବଂ ରନ୍ଧାରୀ ନିଜକୁ ବାଘ ବୋଲି କହିବା ବେଳେ ମନ୍ତ୍ରୀ କହିଥିଲେ, କାମ କରି ବାଘ ହୁଅ। ଆଉ ରନ୍ଧାରୀ ଏକଥା କହିଥିଲେ ଯେ ବାଘ ଠିଆ ହୋଇଛି, କାହାକୁ ଡରିବ ନାହିଁ। ରନ୍ଧାରୀଙ୍କ ରାଗକୁ ପ୍ରଶମିତ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ବୁଝାସୁଝା କରିଥିଲେ। ଏହାପରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନଦ ଗଣ୍ଡ ରନ୍ଧାରୀଙ୍କ ପ୍ରଶ୍ନର ଗୋଟିଏ ପରେ ଗୋଟିଏ ଜବାବ ଦେଇଥିଲେ। ଏଠି କଥାରେ ନୁହେଁ, କାମ କରିକି ଦେଖାଇବାକୁ ପଡ଼ିବ। 24 ବର୍ଷରେ କିଛି ହୋଇନଥିଲା, ଆମେ କରି ଦେଖାଇବୁ ବୋଲି ମନ୍ତ୍ରୀ ନିତ୍ୟାନଦ ଗଣ୍ଡ କହିଥିଲେ। ସାଂସ୍କୃତିକ ମଞ୍ଚରେ ରାଜନୈତିକ ବାକ୍ ବିତଣ୍ଡାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଇନଭାଇଟେସନ ଦେଲେ ଆମେ ଆସିବୁ ବୋଲେ କହିବେ ନାହିଁ। ଗୋଟେ ପଦ ଇନଭାଇଟେସନ ଦେଲେ କହିବେ ନାହିଁ। କାହିଁ ତମକୁ ଡାକିଲେ ନ ଡାକିଲେ ନାହିଁ, ଆମକୁ ଡାକୁଛନ୍ତି, ଆଗରୁ ଡାକୁଥିଲେ, ଆରମ୍ଭ କରିବ ଡାକିବେ। ସେମିତି ନାହିଁ, ସେମିତି ହବ ନାହିଁ, ଏମିତି ଏକ ପାଖିଆ ହବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଆଗ ଚଳିବ ନାହିଁ ଭାଇ, ଚଳିବ ନାହିଁ। ଆମେ ଏଠି ବାଘ ଠିଆ ହେଇଛି, ବାଘ ଠିଆ ହେଇଛି, ଡରିବ ନାହିଁ।
ଏ ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ମୋର କର୍ତ୍ତବ୍ୟ ଥିଲା, ସୁଯୋଗ୍ୟ ସନ୍ତାନ ହିସାବରେ ମାଟିର କଥାକୁ ଉଠାଇବା ପାଇଁ। ନା ଭରସେସ୍ ବିଜେପି କି ଭରସେସ୍ ମନୋହର ରନ୍ଧାରୀ ନୁହେଁ, ଏ ମାଟିର ଭରସେସ୍, ଏ ମାଟିର ପୁଅ ପାଇଁ, ମାଟିର ପିଲା ପାଇଁ, ୟୁଥ୍ ପାଇଁ, ମହିଳା ପାଇଁ, ମା ପାଇଁ, ମାଟି ପାଇଁ, ମଣିଷ ପାଇଁ ଲଢ଼େଇ ଜାରି ରହିବ, ସବୁବେଳେ ଅଛି, ସଦା ସର୍ବଦା ରହିବ। ବାଘ ବାଘ ସର୍ବଦା ବାଘ, ଆଉ ବାଘ ତ ରହିବ, ଗର୍ଜନ କରିବ, ମାଟି ପାଇଁ ଗର୍ଜନ କରିବ, ମା ପାଇଁ କରିବ, ମଣିଷ ପାଇଁ କରିବ। ବାଘ ଅଛି ମାନେ ନିଶ୍ଚିତ ଭାବରେ ଛେଳିମାନେ ଥିବେ, ଛେଳିମାନେ ଡରିବେ।
ମାନ୍ୟବର ବିଧାୟକ ଡାବୁଗାଁ ଯେଉଁଭଳି ଭାବରେ ଗୋଟେ ରାଜନୈତିକ କଥା ଗୁଡ଼ାକ ଉପସ୍ଥାପନ କଲେ ଯେ ମୁଁ ବାଘ ବୋଲି କହିଲେ, ତାର ଅର୍ଥ ଆମେ କ'ଣ ଛେଳିମାନେ କି ଆମେ କିଛି କରୁ? ଆଜି ଅନେକ ପ୍ରଶ୍ନ ଆସୁଛି, ଯେଉଁମାନେ 24-25 ବର୍ଷ ଶାସନ କଲେ, ସେମାନେ ଆଜି 17 ମାସର ସରକାରକୁ ନାନା ପ୍ରକାର ପ୍ରଶ୍ନ କରୁଛନ୍ତି। ନିଶ୍ଚୟ ଏ ଆଜିର ଦିନରେ ରାଜନୈତିକ ପ୍ରସଙ୍ଗ ଉଠାଇବା କଥା ନୁହଁ, କିନ୍ତୁ ସେମାନେ ସବୁବେଳେ ଅସହ୍ୟ ସମ୍ଭାଳି ପାରୁନାହାନ୍ତି, ରାଜନୈତିକ କଥା ସେମାନେ କହୁଛନ୍ତି।
ପି ପ୍ରକାଶ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରକାଶ, ଟିକେ ଆମକୁ ସୂଚନା ଦିଅନ୍ତୁ, ପରବର୍ତ୍ତୀ ସ୍ଥିତି ଏବେ କ'ଣ? ମଣ୍ଡେଇ ମଞ୍ଚରେ ଯେଉଁଭଳି ଭାବରେ ବାଘ ଛେଳି ପ୍ରସଙ୍ଗ ଉଠିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ କର୍ମୀମାନେ ରହିଛନ୍ତି ଉଭୟ ଦଳର, ସେମାନେ ପରସ୍ପର ଉପରେ ଆକ୍ଷେପ ପ୍ରତ୍ୟାକ୍ଷେପ କରିବାକୁ ଲାଗିଲେ। ତେଣୁ ଏ ପୁରା ସ୍ଥିତିକୁ ନେଇକି ଅଞ୍ଚଳରେ ଏବଂ ଖାସ କରିକି ରାଜନୈତିକ ମହଲରେ କ'ଣ ଚର୍ଚ୍ଚା?
ଦେଖନ୍ତୁ, ଗତକାଲି ଯେଉଁ ନବରଙ୍ଗପୁର ଜିଲ୍ଲାରେ ମଣ୍ଡେଇ ମହୋତ୍ସବ ପାଳନ କରାଯାଉଥିଲା, ତାର ତୃତୀୟ ଦିନ ଥିଲା ଗତକାଲି। ଏହି ପରିପ୍ରେକ୍ଷୀରେ ଉଦଯାପନୀ ଉତ୍ସବ ମଧ୍ୟ ଥିଲା। ଉଦଯାପନୀ ଉତ୍ସବରେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ଯେଉଁ ନାୟକ ଅଛନ୍ତି, ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଯୋଗ ଦେଇଥିଲେ ଏବଂ ଚାରିଜଣ ଯେଉଁ ବିଧାୟକ ଅଛନ୍ତି, ଅନ୍ୟ ବିଧାୟକମାନେ, ସେ ବିଧାୟକମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଯେତେବେଳେ ମନୋହର ରନ୍ଧାରୀଙ୍କର ପାଳି ପଡ଼ିଥିଲା ଭାଷଣ ଦେବା ପାଇଁ, ସେତେବେଳେ ସେ ପୋଡ଼ିୟମ ନିକଟକୁ ଯାଇଥିଲେ ଏବଂ ମାଇକ୍ ଯେଉଁ ରହିଥିଲା ପୋଡ଼ିୟମର, ସେ ମାଇକ୍ରେ ସେ ଶୋଧିଥିଲେ ଜିଲ୍ଲା ପ୍ରଶାସନକୁ ଏବଂ କହିଥିଲେ ଯେ ତମେ ଗୋଟେ ନିମନ୍ତ୍ରଣ ପତ୍ର ପଠାଇଦେଲ, କିନ୍ତୁ ଫୋନ୍ ବି କଲ ନାହିଁ। କିନ୍ତୁ ଆମ ସରକାରରେ ଏଭଳି ହେଉନଥିଲା, ଆମେ ଫୋନ୍ ଯୋଗେ ଜଣାଉଥିଲୁ ଏବଂ ସସମ୍ମାନର ସହିତ ସମସ୍ତଙ୍କୁ ନିମନ୍ତ୍ରଣ କରୁଥିଲୁ ବୋଲି କହିଥିଲେ। ଏବଂ ତା ସଙ୍ଗେ ସଙ୍ଗେ 17 ତାରିଖ ଦିନ ଯେଉଁ ଆସନ୍ତା 17 ତାରିଖ ଦିନ ଧାନ ମଣ୍ଡି ଆରମ୍ଭ ହେବାର ଅଛି, କିନ୍ତୁ ସେ କହିଲେ ଏହାର ବହୁତ ବିଳମ୍ବ ହୋଇଯାଇଛି ଧାନ ମଣ୍ଡି ଆରମ୍ଭ ହେବାରେ, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଚାଷୀମାନେ ନିଜର ଫସଲକୁ ଅମଳ କରିକି ଧରିକି ବସିଛନ୍ତି, କେଉଁ ମୁହୂର୍ତ୍ତରେ ମଧ୍ୟ ବର୍ଷା ହେଇପାରେ, କିନ୍ତୁ ମଣ୍ଡି ଆରମ୍ଭ କରାଯାଇ ନାହିଁ। ମକା ମଣ୍ଡି ଆରମ୍ଭ ହେବା କଥା, ମକା ମଣ୍ଡି ମଧ୍ୟ ଆରମ୍ଭ କରାଯାଇ ନାହିଁ। ଏହି ପରିପ୍ରେକ୍ଷୀରେ ଆପଣମାନେ ମଣ୍ଡି ଏତେ ମଣ୍ଡେଇ ଯେଉଁ ଧୁମଧାମରେ ପାଳନ କରୁଛନ୍ତି, ଏହା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଏହା କହି ମଧ୍ୟ ସେ କହିଥିଲେ ଯେ ଏ ଗୋଟେ ବିଜେପି ମଞ୍ଚ ନୁହେଁ, ଯେହେତୁ ଏଇଟା ରାଜନୈତିକ ଦଳର ମଞ୍ଚ ନୁହେଁ, ଏହା ହେଉଛି ମଣ୍ଡେଇ ସାଂସ୍କୃତିକ ମଞ୍ଚ ବୋଲି କହିଥିଲେ।
ଏ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ କରି ଯେତେବେଳେ ମଞ୍ଚ ଉପରେ ବସିଥିବା ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ଯେତେବେଳେ ସେ ଦର୍ଶାଇକି ସେ କହିଥିଲେ, ସେତେବେଳେ ମଞ୍ଚ ସମ୍ମୁଖରେ ବସିଥିବା ବିଜେପି ନେତାମାନେ ଏଥିରେ ଉତ୍କ୍ଷିପ୍ତ ହୋଇକି ମନୋହର ରନ୍ଧାରୀଙ୍କ ଭାଷଣକୁ ରୋକିବା ପାଇଁ ସେ କହିଥିଲେ ଏବଂ ତାଙ୍କୁ ସେଠି ଗାଳି ଗୁଲଜ କରିଥିଲେ। ଏବଂ ଏଇଭଳି ଅପରପକ୍ଷରେ ମଧ୍ୟ ମନୋହର ରନ୍ଧାରୀ ମଧ୍ୟ ସେ ମଧ୍ୟ ବାକ୍ ସଂଯମତା ହରାଇକି ସେ ମଧ୍ୟ ନିଜର ବାକ୍ ସଂଯମତା ହରାଇଥିଲେ ଏବଂ ଅଭଦ୍ର ଭାଷାରେ ଗାଳି କରିଥିଲେ ଏବଂ କର୍ମୀ ମଧ୍ୟ ଅଭଦ୍ର ଭାଷାରେ ଗାଳି କରିଥିଲେ। ଏହିପରି ମଞ୍ଚ ସମ୍ମୁଖରେ ଯେଉଁ ମଞ୍ଚ, ଯେଉଁ ସାଂସ୍କୃତିକ ମଞ୍ଚ ଦେଖିବା ପାଇଁ ଯେଉଁ ହଜାର ହଜାର ଲୋକ ଆସିଥିଲେ ଗତକାଲି, ସେମାନେ ମଧ୍ୟ ଏହାକୁ ଦେଖିକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲିକିରି କଥା କହିଥିଲେ। କିନ୍ତୁ ମଣ୍ଡେଇ ମଞ୍ଚ ଗୋଟେ ରାଜନୈତିକ ମଞ୍ଚ ନୁହେଁ। ଏଠି ଯେଉଁ ବିଷୟ ଗୁଡ଼ିକ ଉଠାଯାଉଛି ସେଇ ବିଷୟ ଏଠି ଉଠାଇବାର ଆବଶ୍ୟକତା ନଥିଲା। ଏଠାରେ କିଭଳି ଭାବରେ ନବରଙ୍ଗପୁର ଜିଲ୍ଲାର ଗଣପର୍ବ ମଣ୍ଡେଇରେ କିଭଳି ଭାବରେ ଆଗାମୀ ଦିନରେ ତାହାକୁ ବିଶ୍ୱସ୍ତରୀୟ କରିହେବ, ନବରଙ୍ଗପୁରର ଯେଉଁ ସଂସ୍କୃତି ରହିଛି, କଳା ରହିଛି, ସେ ସଂସ୍କୃତି କଳାକୁ କିଭଳି ଭାବରେ ବିଶ୍ୱ ଦରବାରରେ ପରିଚିତ କରିହେବ, ଏ ଦିଗରେ ଚେଷ୍ଟା କରିବା କଥା, ନା କି ରାଜନୈତିକ ଦଳଗୁଡ଼ିକ ଆସିକି ରାଜନୈତିକ କଥାଭାଷା ରଖିକି ସେଠାରେ ଯେଉଁ ପ୍ରକାର ଝଗଡ଼ା ଲାଗିଛନ୍ତି, ଯେଉଁ ପ୍ରକାର ଯୁକ୍ତିତର୍କ ହେଇଛନ୍ତି, ଏହା ଲୋକଙ୍କ ନିକଟରେ ଗ୍ରହଣୀୟ ହୋଇପାରିନାହିଁ।
ବିଲକୁଲ, କିନ୍ତୁ ପ୍ରକାଶ, ୟା ଭିତରେ ରାଜନୈତିକ ସ୍ଥିତି ସେଠାରେ କ'ଣ? କାହିଁକିନା ଇଏ ଦୁଇ ଦଳ ବା ଦୁଇ ଦଳର ପ୍ରମୁଖ ନେତାମାନେ ମୁହାଁମୁହିଁ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା, ଯେଉଁଭଳି ଭାବରେ ଏକ ସାଂସ୍କୃତିକ ମଞ୍ଚକୁ ରାଜନୈତିକ ବାକ୍ ବିତଣ୍ଡା ପାଇଁ ବ୍ୟବହାର କରାଗଲା, ଆକୁ ଆପଣ ପୂର୍ବରୁ ବି କହୁଥିଲେ କି ସ୍ଥାନୀୟ ଲୋକ ନାପସନ୍ଦ କରିଥିଲେ, କିନ୍ତୁ କିଛି ଜାଗାରେ ଯେହେତୁ କିଛି ସମସ୍ୟା ବି ରହିଛି, କିଛି ଲୋକ ଏ ବାବଦରେ ମଧ୍ୟ ଏକଥାକୁ କହିଥିଲେ ଯେ ସମସ୍ୟା ରହିଛି, ଚାଷୀଙ୍କର ଧାନ ମଣ୍ଡିରେ ଉଠି ନାହିଁ, ଅନ୍ୟାନ୍ୟ ସମସ୍ୟା ବି ରହିଛି, ସେଗୁଡ଼ିକୁ ବିଚାର କରାଯାଉ। ଆମେ ଗୋଟେ ପରିବର୍ତ୍ତନକୁ ଏଠି କେତେ ଦେଖୁଛନ୍ତି? ଯେଉଁ ପ୍ଲାଟଫର୍ମସ୍ ରହିଥାଏ, ଯେଉଁ ଜାଗାରେ ଆମେ ଯେଉଁ ବିଷୟରେ ଆଲୋଚନା କରିବା କଥା, କୌଣସି ସାଂସ୍କୃତିକ ମଞ୍ଚ ଉପରେ ଆସିକି ଆମେ ରାଜନୀତି କରିପାରିବା ନାହିଁ ବା ପ୍ରସଙ୍ଗ ଉଠାଇ ପାରିବା ନାହିଁ। ପ୍ରସଙ୍ଗ ଉଠାଇବା ପାଇଁ ଅଲଗା ସ୍ଥାନ ରହିଛି, ଅଲଗା ଜାଗା ରହିଛି, ସେସବୁ ଜାଗାରେ ଉଠାଯିବା କଥା। ଇଏ ଗୋଟେ ପରିବର୍ତ୍ତନ ହେଉଛି କି? ତାର ପ୍ରଭାବ କେତେ ମାତ୍ରାରେ ସ୍ଥାନୀୟ ଲୋକଙ୍କ ଉପରେ ପଡ଼ିବାର ଆପଣ ଭାବୁଛନ୍ତି? ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ ଉଠିବା ଦରକାର, ତାକୁ ମଧ୍ୟ ତାର ନିଷ୍କର୍ଷ, ତାର ନିର୍ଯାସ ଆସିବା ଦରକାର। ଏ ସବୁକୁ ନେଇକି ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଲୋକଙ୍କର ଭିତରେ ଆମେ ଯେତେବେଳେ ପଚାରି ବୁଝିଥିଲୁ, ସେମାନଙ୍କର ଭିତରେ ଗୋଟେ ମିଳିତ ପ୍ରତିକ୍ରିୟା ଅଛି। ଅନେକ ଜଣ କହିଛନ୍ତି ଯେ ମଣ୍ଡେଇ ମଞ୍ଚରେ ଏଭଳି ଭାଷଣ, ଏଭଳି ଯୁକ୍ତିତର୍କ ହେବା କଥା ନାହିଁ, ଏହା ଭୁଲ ହୋଇଛି। ଏବଂ ମନୋହର ରନ୍ଧାରୀଙ୍କର ଯେଉଁ ବକ୍ତବ୍ୟ ରହିଥିଲା, ଯେଉଁ ପ୍ରକାର ବ୍ୟବହାର ରହିଥିଲା, ସେ ବ୍ୟବହାରକୁ ଅନେକ ଲୋକ ନିନ୍ଦା କରିଛନ୍ତି। ତ ତତ୍ପର ତାର ସହିତ ସେ ଯେଉଁ ବିଷୟ ଗୁଡ଼ିକ ଉଠେଇଥିଲେ, ସେ ବିଷୟ ଗୁଡ଼ିକ ଏଠାରେ ଉଠେଇବା କଥା ନୁହେଁ ବୋଲି କହିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ କିଛି ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି କହିଥିଲେ ଯେ ପ୍ରକୃତରେ ଚାଷୀଙ୍କର ଧାନ ବର୍ତ୍ତମାନ ପର୍ଯ୍ୟନ୍ତ କିଣାଯାଇପାରୁନାହିଁ, ମଣ୍ଡିର ଉଦ୍ଘାଟନ ହୋଇପାରିନାହିଁ। କିନ୍ତୁ ବିଗତ ବର୍ଷମାନଙ୍କରେ ଯେଉଁଦିନ ମଣ୍ଡେଇ ଆରମ୍ଭ ହେଉଥିଲା ସେଇଦିନ ହିଁ ମଣ୍ଡିର ଆରମ୍ଭ ହେଉଥିଲା, କିନ୍ତୁ ଚଳିତ ବର୍ଷ ଏବେ ପର୍ଯ୍ୟନ୍ତ ମଣ୍ଡି ଆରମ୍ଭ ହୋଇନାହିଁ, ଧାନ ମଣ୍ଡି ଆରମ୍ଭ ହୋଇନାହିଁ, ମକା ମଧ୍ୟ କିଣି ନାହାନ୍ତି। ଏ ମଧ୍ୟ ମନୋହର ରନ୍ଧାରୀ ଠିକ୍ କଥା କହିଛନ୍ତି। ଏଇଭଳି ଏକ ମିଳିତ ଯେଉଁ ପ୍ରତିକ୍ରିୟା ରହିଛି ଲୋକମାନଙ୍କ ଭିତରେ ଆସିଛି। ଏବଂ ଆମେ ଯେଉଁ ଦେଖିବାକୁ ପାଇଲୁ ଯେ ଆମେ ଶୁଣିବାକୁ ପାଉଛୁ ଯେ ବିଜେଡି ଏହାକୁ ନେଇକି ଗୋଟେ ପ୍ରେସ୍ ମିଟ୍ ମଧ୍ୟ କରିବାର ସମ୍ଭାବନା ରହିଛି ଏବଂ ସେ ପ୍ରେସ୍ ମିଟ୍ରେ କ'ଣ ରହିବ, ବିଷୟବସ୍ତୁ କ'ଣ ରହିବ, ଆଉ କେଉଁ ବିଷୟକୁ ସେମାନେ ଆଲୋକପାତ କରିବେ, ଏ ବି ଦେଖିବାର ବାକି ରହିଲା। କିନ୍ତୁ ବିଜେପି ପକ୍ଷରେ ଯେହେତୁ ବିଜେପି ଏବେ ଉପର ହାତ ହେଇକିନା ଅଛି, ସେ ତାଙ୍କର ଯାହା କହିବା କଥା ସେମାନେ ମଞ୍ଚ ସମ୍ମୁଖରେ କହିଦେଇଛନ୍ତି ଏବଂ ତାଙ୍କର ସରକାର ଅଛି, ସେମାନଙ୍କ ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଆସିନାହିଁ। କିନ୍ତୁ ବିଧାୟକଙ୍କର ଏଇଭଳି ବ୍ୟବହାରକୁ ନେଇକି ସେମାନେ ମଧ୍ୟ ଉତ୍କ୍ଷିପ୍ତ ଅଛନ୍ତି। ସେମାନେ ଚାହୁଁଛନ୍ତି ଯେ ଜିଲ୍ଲାର ଯଦି ସମସ୍ୟା ଅଛି।
ବିଲକୁଲ, କାହିଁକି ନା ଏମାନେ ହେଉଛନ୍ତି ଜନପ୍ରତିନିଧି। ପ୍ରକାଶ, ଯାହା ଆପଣ କହୁଛନ୍ତି, ଏମାନେ ହେଉଛନ୍ତି ଜନପ୍ରତିନିଧି ଏବଂ ସଂଯମତା ରହିବା ନିହାତି ଦରକାର। ରାଜନୀତି ହେଉ ବା ସାଂସ୍କୃତିକ ମଞ୍ଚ ହେଉ, ସବୁଠାରେ ସଂଯମତା ରହିବା ନିହାତି ଦରକାର। ଏମାନେ ଲୋକଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ଲୋକଙ୍କର ଭାବନାକୁ, ସେମାନଙ୍କର ମାନସିକତାକୁ ବି ଟିକେ ଦେଖାଯିବାର ଆବଶ୍ୟକତା ରହିଛି। ଇଏ ନିଶ୍ଚିତ ଭାବରେ ଗୋଟେ ଯେଉଁ ଭଳି ଭାବରେ ସ୍ଥିତି ଉପୁଜିଲା, ଇଏ ଗ୍ରହଣୀୟ ନୁହେଁ ବୋଲି ଯାହା ସ୍ଥାନୀୟ ଲୋକମାନେ ବି ମତାମତ ରଖୁଛନ୍ତି। ପ୍ରକାଶ ପି ପ୍ରକାଶ ମୋ ସହଯୋଗୀ ଆମ ସହିତ ରହିଥିଲେ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।